ସୁନ୍ଦରବନ ନାମକ ଗୋଟିଏ ଯାଦୁର ଜଙ୍ଗଲ ଥିଲା, ଯୋଉଠି ପ୍ରାଣୀମାନେ ଏବଂ ଆଦିବାସୀ ଲୋକ ସମସ୍ତେ ମିଳିମିଶିକି ରହୁଥିଲେ। ଜଙ୍ଗଲରେ ପ୍ରକୃତିର ଦେବୀର ରାଜ ଥିଲା, ଯୋଉ କାରଣରୁ ଜଙ୍ଗଲରେ ଏମିତି ଭାବରେ ସୁନ୍ଦର ସୁନ୍ଦର ଫଳ ଫୁଲ ଉପୁଜୁଥିଲେ, ଯାହା ପୃଥିବୀରେ ଆଉ କୋଉଠି ମଧ୍ୟ ମିଳୁନଥିଲା। ସେଠାକାର ସମସ୍ତ ବୃକ୍ଷ ଗଛ ଗୁଡାକ ହୀରା ମୋତି ଭଳି ଚମକୁଥିଲେ।
ଜୟ ହଉ ପ୍ରକୃତି ମାତାଙ୍କର। ହେ ମାତା, ଆପଣ ଆମ ଜଙ୍ଗଲରେ ଏହି ଭଳିଆ କୃପା ବନେଇ ରଖନ୍ତୁ। ଏଠାକାର ଫଳ ଆଉ ଫୁଲ ସବୁ ଦୁନିଆରେ ଭଲ ଦାମରେ ମଧ୍ୟ ବିକ୍ରି ହୁଏ। ଏଇଥିପାଇଁ ଆମ ଜଙ୍ଗଲବାସୀ ମାନଙ୍କୁ ଆପଣଙ୍କ ରାଜ୍ୟରେ କୌଣସି ପ୍ରକାର ଦୁଃଖର ସାମ୍ନା କରିବାକୁ ଜମା ବି ପଡିନଥାଏ ମାତା।
ଦିନେ ସେଇଠୁ ଯାଉଥିବା ଗୋଟିଏ ଲୋଭୀ ବିଲ୍ଡର ଧନୀ ସିଂର ନଜର ସେଇ ଜଙ୍ଗଲ ଉପରେ ପଡ଼େ। ସେ ଏହାକୁ ଦେଖିକି ଖୁସିରେ ଆଉ କିଛି କହିପାରୁନଥିଲା।
ବାह ବାହ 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 ବାହ, ଏ ଜଙ୍ଗଲଟି କେତେ ସୁନ୍ଦର ଅଟେ। ଯଦି ଏଇ ଜଙ୍ଗଲରେ ମୋର ଅଧିକାର ହେଇଯାଏ, ତାହେଲେ ମୁଁ କରୋଡ଼ପତିରୁ ଅରଡ଼ପତି ହେଇଯିବି। ଏବେ ମୋ ସାଥୀମାନଙ୍କୁ ଫୋନ କରୁଛି। ଶୁଣ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ସୁନ୍ଦରବନକୁ ଆସିଯାଅ।
ଆଉ କିଛି ସମୟ ମଧ୍ୟରେ ଧନୀରାମର କିଛି ଜଣ ସାଙ୍ଗ ସେଇଠିକୁ ଆସିଯାଆନ୍ତି। ଧନୀ ସିଂ ତାଙ୍କୁ ନେଇକି ଶେର ସିଂ ଆଉ ଜଗୁ ପାଖକୁ ଯାଇକି କୁହେ,
ପ୍ରଣାମ ମହାଶୟ, ଆପଣଙ୍କ ମଧ୍ୟରୁ ଏହି ଜଙ୍ଗଲର ରାଜା କିଏ? ମତେ କିଛି ଜରୁରୀ କଥା ହେବାର ଅଛି। ଏଇ ଜଙ୍ଗଲର ପ୍ରକୃତ ରାଣୀ ହଉଛନ୍ତି ପ୍ରକୃତି ଦେବୀ, ଯିଏ ମତେ ଜଙ୍ଗଲରେ ରହୁଥିବା ସବୁ ପଶୁପକ୍ଷୀମାନଙ୍କୁ ରାଜା ଆଉ ଜଗୁକୁ ମନୁଷ୍ୟମାନଙ୍କର ରାଜା ବନାଇଅଛି। ହେଲେ ତେମେ ଆମମାନଙ୍କ ସହିତ କଣ କଥାବାର୍ତ୍ତା କରିବାକୁ ଚାହୁଁଛ?
ଧନୀ ସିଂ ପଇସାର ବହୁତ ସାରା ବଣ୍ଡଲ ଆଉ ବହୁତ ସାରା ହରିଣର ମାଂସ ନେଇକି ଜଗୁ ଆଉ ଶେର ସିଂ ପାଖକୁ ଯାଇକି ନେଇକି ରଖେ ଆଉ କୁହେ,
ମୋର ଏଇ ଛୋଟ ଉପହାରକୁ ସ୍ୱୀକାର କରନ୍ତୁ ମହାରାଜ। ଜଙ୍ଗଲର ବାହାର ମନୁଷ୍ୟ ଆମକୁ ଆସିକିନା ଲାଲଚ ଦେଖାଉଛ, କଥା କିଛି ହଜମ ହେଲା ନାହିଁ। ହେଲେ ବନବାସୀଙ୍କ ଅପେକ୍ଷା ଆଉ କାହା ଉପରେ ଭରସା ନାହିଁ। ଏଠିକି କଣ ପାଇଁ ଆସିଛ, ସିଧା ସିଧା କୁହ ମଣିଷ। ହେଲେ ସେ କଥା କଣ କି, ମତେ ଏ ଜଙ୍ଗଲ ବହୁତ ପସନ୍ଦ ଆସିଗଲା। ଆଉ ଆପଣ ଯଦି ଏହି ଜଙ୍ଗଲକୁ ମୋର ଅଧିକାରରେ କରିଦେବେ ତ ଜୀବନ ସାରା ଆରାମ କରିବେ। ଆଉ ଆମେ ଜୀବନ ସାରା ଆରାମ କରିବା ପାଇଁ ତମେ କଣ କରିବ? ଆରେ ଭାଇ, ମୁଁ ତୁମକୁ ପଇସାରେ ମାଲାମାଲ କରିଦେବି ଆଉ ସିଂହ ରାଜାକୁ ଜୀବନ ସାରା ତାଜା ତାଜା ମାଂସ ଖୁଆଇବି। ଆଉ କଣ, ଆଉ ଏ ଜଙ୍ଗଲକୁ ଠିକ ଭାବେ ସୁରକ୍ଷା କରିବି।
ଧନୀ ସିଂର କଥା ଶୁଣିକି ଶେର ସିଂ କ୍ରୋଧରେ ଲାଲ ହେଇଯାଇଥାଏ ଆଉ ତା ଉପରେ ଆକ୍ରମଣ କରିକି ଧନୀ ସିଂଙ୍କୁ ନିଜ ପଞ୍ଝା ଦ୍ୱାରା ଦବେଇ ଦିଏ।
ଆମ ସାମ୍ନାରେ ଏଭଳିଆ ଗୋଟେ ଘୃଣାର ପ୍ରସ୍ତାବ ରଖିବାକୁ ତୋର ସାହସ କେମିତି ହେଲା? ଏ ଯାଦୁର ଜଙ୍ଗଲ କେବଳ ପ୍ରକୃତି ମାଙ୍କର ଅଟେ। ଏହି ଜଙ୍ଗଲରେ କେବଳ ଆଦିବାସୀ ଆଉ ପଶୁପକ୍ଷୀ ମାନେ ହିଁ ରହିପାରିବେ। ତୋ ଭଳିଆ ଦୁଷ୍ଟ ଲୋକ ନୁହେଁ, ଯେ କିଛି ପଇସା ପାଇଁ ଜଙ୍ଗଲକୁ ପୁରା ସଫା କରିଦିଅନ୍ତି।
ଧନୀ ସିଂ ଡରିକି ବହୁତ ଜୋରେ କମ୍ପୁଥାଏ।
ଆରେ, ଆପଣ ତ ରାଗିଗଲେ ମହାରାଜ। ମୁଁ ଭାବିଲି ଏଇ ସୁନ୍ଦର ଜଙ୍ଗଲ ଉପରେ ନିଶ୍ଚୟ ଚୋର ଚପାଟ ମାନଙ୍କର ନଜର ଥିବ। ହେଲେ ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ତ ଗୋଟେ ଭଲ ପ୍ରସ୍ତାବ ରଖିଥିଲି। ମତେ ତ ତୁ ହିଁ ଗୋଟେ ବଡ ଚୋର ହିଁ ଲାଗୁଛୁ। ତୁ ଆମ କଥା ଜମା ଚିନ୍ତା କରନା ଧନୀ ସିଂ। ଆମେ ଆଦିବାସୀ ଆଉ ପଶୁପକ୍ଷୀ ମାନେ ଏହି ଜଙ୍ଗଲରେ କେତେ ବର୍ଷ ହେଲାଣି ଏହି ଜଙ୍ଗଲରେ ଖୁସିରେ ଜୀବନ ଯାପନ କରୁଛୁ। ଆଉ କଥା ରହିଲା ଚୋର ଚପାଟ ମାନଙ୍କର, ସେଥିପାଇଁ ପ୍ରକୃତି ଦେବୀ ଏହି ଜଙ୍ଗଲର ରକ୍ଷା କରନ୍ତି।
ଶେର ସିଂ ଆଉ ଜଗୁର ଜଙ୍ଗଲ ପ୍ରତି ପ୍ରେମ ଦେଖିକି ଧନୀ ସିଂ ହାର ମାନିକି ସେଇଠୁ ପଳେଇଯାଏ। ଆଉ ନିଜ ଘରକୁ ଆସିକି ଧନୀ ସିଂ ସେହି ଯାଦୁର ଜଙ୍ଗଲକୁ ନେବା ପାଇଁ ଯୋଜନା ବନାଏ।
ଯଦି ସମୁଦ୍ର ଶୁଖିଯାଏ, ନହେଲେ ଆକାଶ ତଳେ ପଡିଯାଉ, ଯେମିତି ହେଲେ ବି ସେହି ଜଙ୍ଗଲକୁ ମୁଁ ଛଡେଇ ଆଣିବି। ସେହି ଜଙ୍ଗଲ ଯେମିତି ହରାଭୁରା ଅଟେ, ସେଥିରେ ଲାଗୁଛି ସେହି ଜଙ୍ଗଲ ତଳେ ମଧ୍ୟ ସୁନା ଚାନ୍ଦିର ଖଣି ମଧ୍ୟ ଅଛି।
ଧନୀ ସିଂଙ୍କୁ ନିଜ ମନେ ମନରେ କଥା କହିବାର ଦେଖିକି ତାର ପତ୍ନୀ ରଜ୍ଜୁ କହେ, କଣ ହେଲା? ନିଜେ ମନେ ମନରେ କଣ କଥା କହୁଛ? ବାହାରେ କାଠର ବିଡ଼ା ପଡିଛି ବହୁତ ସାରା, ତାକୁ ଭାଙ୍ଗି ଦିଅନ୍ତୁ, ମତେ ଚୁଲା ଜଳିବାର ଅଛି। ଧନୀ ସିଂ ବାହାରକୁ ଯାଇକି କାଠ ଉପରେ ଜୋର ଜୋରରେ ହାତୁଡ଼ିକୁ ବାଡ଼ାଏ, କିନ୍ତୁ ସେଇଟା ଭାଙ୍ଗେ ହିଁ ନାହିଁ। ତ ସେତେବେଳେ ରଜ୍ଜୁ କୁହେ, ଏତେ ବଡ ଆଜ୍ଞା ବନି ଯାଇଛ, କିନ୍ତୁ ଆପଣଙ୍କୁ ଟିକେ ବି ଜଣା ନାହିଁ କି ସମସ୍ତ କାଠ ଗୁଡାକ ଯେତେବେଳେ ଏକା ସାଥିରେ ରହିବେ, ସେମାନେ ସହଜରେ ଭାଙ୍ଗିବେ ନାହିଁ। ଏଇଥିପାଇଁ ଏଇ ବିଡାରୁ ଗୋଟିଏ ଗୋଟିଏ କାଠକୁ ବାହାର କରିକି ଭାଙ୍ଗନ୍ତୁ। ଏହା ଶୁଣିବା ମାତ୍ରେ ହିଁ ଧନୀ ସିଂଙ୍କୁ ଗୋଟିଏ ଆଇଡିଆ ଆସେ ଆଉ ସେ ଖୁସିରେ ଚମକିକି କହିଥାଏ,
ତୁମକୁ ବହୁତ ବହୁତ ଧନ୍ୟବାଦ ରାଜ୍ୟରାଣୀ। ଏବେ ମୁଁ ଜାଣିପାରିଲି କି ମତେ ସେ ଯାଦୁର ଜଙ୍ଗଲ ଉପରେ କେମିତି କବ୍ଜା କରିବାର ଅଛି। ଦୁଇ ଜଣଙ୍କ ଭିତରେ ଲଢେଇ କରିଦେଇ ଆଉ ନିଜେ ଶାସନ କର। ମୁଁ ଏବେ ସେ ଜଙ୍ଗଲ ଉପରେ କବ୍ଜା ନିଶ୍ଚୟ କରି ରଖିବି।
ଦିନେ ରାତି ଧନୀ ସିଂ ଜଙ୍ଗଲର ପହରା ଦେବା ପାଇଁ ଶେର ସିଂଙ୍କୁ ପଛରୁ ଆକ୍ରମଣ କରିକି ତାକୁ ମାରିଦିଏ।
ଆଉ ଏହି କଥା କହେ ଯେ ତାକୁ ଆଦିବାସୀ ଲୋକ ମାରିଛନ୍ତି, ଯାହା କାରଣରୁ ସମସ୍ତ ପ୍ରାଣୀ ରାଗିଯାଆନ୍ତି।
ଏହି ଆଦିବାସୀମାନେ ଆମ ପଛପଟରେ ବହୁତ କଥା କିଛି କହୁଛନ୍ତି। ଆମେ ତାକୁ ଜମା ବି ଜୀବନରେ ଛାଡ଼ିବାନି।
ପଶ୍ଚାତାପର ନିଆଁରେ ସମସ୍ତ ପ୍ରାଣୀ ପଶୁ ଜଳିକି ନିଜର ଭଲ ଖରାପ ସବୁ ଭୁଲିଯାଆନ୍ତି ଆଉ ସୁଯୋଗ ପାଇବା ମାତ୍ରେ ଗୋଟିଏ ଆଦିବାସୀକୁ ମାରିଦିଅନ୍ତି। ଏହି ଦୃଶ୍ୟ ଆଉ ଜଣେ ଆଦିବାସୀ ଦେଖିନିଏ ଆଉ ସେ ଆସିକି ରାଜାଙ୍କୁ ନିଜର ସବୁତକ କଥା କୁହେ, ଯାହା କାରଣରୁ ଆଦିବାସୀ ଆଉ ପଶୁପକ୍ଷୀମାନଙ୍କ ମଧ୍ୟରେ ବହୁତ ଯୁଦ୍ଧ ହୁଏ ଆଉ ଯୋଉ କାରଣରୁ ସେଥିରେ ବହୁତ ସାରା ପଶୁପକ୍ଷୀ ଏବଂ ଆଦିବାସୀ ଲୋକ ମରିଯାଆନ୍ତି। ହେ ଭଗବାନ, ଏ କଣ ହେଇଗଲା? ଆମ ଜଙ୍ଗଲକୁ କାହାର ନଜର ଲାଗିଯାଇଛି?
ଏହି ଆଦିବାସୀମାନେ ଯଦି ଆମ ଉପରେ ଧୋକା ନ କରିଥାନ୍ତେ ତ ଆମେମାନେ କେତେ ଖୁସିରେ ରହିଥାନ୍ତେ, ହଁ ନା?
ଯୋଉ ପ୍ରକାରରେ ସମସ୍ତ ପ୍ରାଣୀମାନେ ନିଜର ଦୁଃଖ ମନାଉଥିଲେ, ସେଇଠି ଆଦିବାସୀମାନେ ମଧ୍ୟ ସେମିତି ଭାବରେ ଦୁଃଖ ମନାଉଥିଲେ।
ହେଲେ ଏମିତି କେମିତି ହେଇପାରିବ? ବହୁତ ସମୟରୁ ଆମେ ସାଙ୍ଗ ହେଇକିନା ରହୁଛେ, ଅଚାନକ ଏହିଭଳିଆ ଶତ୍ରୁତା କେମିତି ହେଇଗଲା?
ଗୋଟିଏ କଥା କହିବି, ଆମେ ସେମାନଙ୍କ ସହିତ ମିଶିକି କଥା ହେବା ଉଚିତ।
ତୁମ କଥା ହିଁ ଠିକ ଅଛି।
କଥାବାର୍ତ୍ତା କରିବା ପାଇଁ ଜଗୁ ଜଙ୍ଗଲର ସିଂହୁଣୀକୁ ଡାକେ। କୁହନ୍ତୁ ମହାରାଜ, ଆମକୁ କାହିଁକି ଡାକିଛନ୍ତି?
ସିଂହୁଣୀ, ଏବେ କୁହ, ମୋର ବନ୍ଧୁ ସିଂହକୁ କିଏ ମାରିଅଛି?
ହତ୍ୟାରା ନିଜେ ପଚାରୁଛି କି ହତ୍ୟାରା କିଏ? ତମ ମଣିଷମାନଙ୍କ ଉପରେ କେବେ ମଧ୍ୟ ଭରସା କରିବା ଉଚିତ ନୁହେଁ।
ଇଏ ତୁମେ କଣ କହୁଛ ଭଉଣୀ? ମୁଁ ପୁଣି ସିଂହକୁ ମାରିଦେବି? ହଁ, ଆମର ମହାରାଜକୁ ତମେ ମାନେ ହିଁ ମାରିଛ। ତମେ ଗୋଟେ ଖୁନି ଆଉ ଧୋକାବାଜ ଅଟ। ଧୋକା ତ ତମେ ପଶୁପକ୍ଷୀ ମାନେ ହିଁ ଦେଇଛ। ଆମେ ମଣିଷମାନେ ଯଦି ଚାହିଁଥାନ୍ତୁ, ତୁମକୁ ପିଞ୍ଜରାରେ ବାନ୍ଧି କରି ରଖିଥାନ୍ତୁ। ହେଲେ ଆମେ ତୁମମାନଙ୍କୁ ନିଜର ଭାବି ଆଜାଦ କରିକିନା ଛାଡ଼ିଲୁ, ଯାହାର ଫାଇଦା ଉଠେଇକିନା ତମେ ପଶୁପକ୍ଷୀ ମାନେ ଆମ ଆଦିବାସୀ ମାନଙ୍କୁ ମାରିକିନା ଖାଇଯାଉଛ। ଏ କଥାବାର୍ତ୍ତା ଠିକ କରିକିନା କୁହ ମହାରାଜ। ଆରମ୍ଭ ତମେ ହିଁ କରିଛ ଆଉ ତାର ଶେଷ ଆମେ ହିଁ କରିବୁ। ହଁ, ତୁମର ସବୁ ପ୍ରଜାତି ମାନଙ୍କୁ ଶେଷ କରିଦେବୁ। ଚୁପ୍ ହୋଇଯାଅ ମହାଶୟ। ଆଉ ଯଦି ଗୋଟିଏ ଶବ୍ଦ ମଧ୍ୟ କହିବ, ତାହେଲେ ସମସ୍ତଙ୍କୁ ଏଇଠି ମାରି ପକେଇଦେବି।
ଧମକି କାହାକୁ ଦଉଛୁ ତୁ? ଲଢିବାର ଅଛି ତ ଆସିଯା ମଇଦାନକୁ। ଦୁଇ ଦଳ ମଧ୍ୟରେ ଭୀଷଣ ଭାବରେ ଯୁଦ୍ଧ ଆରମ୍ଭ ହେଇଯାଏ, ଯାହାକୁ ଦେଖିକି ପ୍ରକୃତି ଦେବୀ ବହୁତ ରାଗିଯାଆନ୍ତି ଆଉ ପଥରର ମୂର୍ତ୍ତିରୁ ପ୍ରକଟ ହେଇକି ସେ ରାଗିକି କୁହନ୍ତି, ରହିଯାଅ, ତମମାନଙ୍କୁ କଣ ହେଇଯାଇଛି? ପରସ୍ପର ମଧ୍ୟରେ ଲଢେଇ କରିକି ପରସ୍ପରକୁ ସମାପ୍ତ କରିଦେବ କି?
ମାତା, ଇଏ ଆମର ବହୁତ ସାଥୀମାନଙ୍କୁ ମାରିଅଛି। ଆମେ ତାକୁ ଜିଅନ୍ତା ଜମା ବି ଛାଡ଼ିବୁ ନାହିଁ।
ମାତା, ଏମାନେ ମିଛୁଆ ଆଉ ବହୁତ ବଦମାସ। ଏମାନେ ମୋ ସ୍ୱାମୀକୁ ମାରିକି ଜଙ୍ଗଲରେ ଏକାକୀ ରାଜ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦୁଇ ଦଳର କଥା ଶୁଣିକି ପ୍ରକୃତି ଦେବୀ ବହୁତ କ୍ରୋଧ ହେଇଯାଆନ୍ତି। ଏହି ଜଙ୍ଗଲର ସୁନ୍ଦରତାର ପଛରେ କେବଳ ମୋର ହିଁ ଆଶୀର୍ବାଦ ନଥିଲା, ଯେହେତୁ ତୁମମାନଙ୍କ ଭିତରୁ ବାହାରୁଥିବା ସାତ୍ୱିକ ଉର୍ଜା ମଧ୍ୟ ଥିଲା, ଯାହା ଏଇ ଜଙ୍ଗଲକୁ ସୌନ୍ଦର୍ଯ୍ୟତାର ରୂପ ଦେଉଥିଲା। କିନ୍ତୁ ଆଜି ତୁମମାନଙ୍କ ମଧ୍ୟରେ ଥିବା ସେଇ ସାତ୍ୱିକ ଉର୍ଜା ରାକ୍ଷସ ଉର୍ଜାରେ ପରିଣତ ହେଇଯାଇଛି। ଏଇଥିପାଇଁ ଆଜି ମୁଁ ଏହି ଜଙ୍ଗଲକୁ ଛାଡ଼ିକି ଯାଉଛି। କିନ୍ତୁ ଯାଉଥିବା ସମୟରେ ସେହି ପ୍ରକୃତି ଦେବୀ କିଛି କହିକି ଯାଆନ୍ତି। ମୁଁ ଖୋଲିକି ସବୁତକ କଥା କହିପାରିବି ନାହିଁ। ଯଦି ବୁଝିପାରୁଛ ତ ବୁଝିଯାଅ, କାହିଁକି ନା ତୁମେମାନେ ନିର୍ଦ୍ଦୋଷ। ତଥାସ୍ତୁ। ଦେବୀଙ୍କ ଯିବା ପରେ ଦୁଇଟି ଦଳ ବହୁତ ଗଭୀର ଚିନ୍ତାରେ ପଡ଼ିଯାଆନ୍ତି। ବହୁତ ସମୟ ପର୍ଯ୍ୟନ୍ତ କାହାରିକୁ ମଧ୍ୟ କିଛି ମଧ୍ୟ ଜଣାପଡ଼େ ନାହିଁ କି ଦେବୀ କଣ କହିକି ଗଲେ। ଦେବୀଙ୍କ କ୍ରୋଧିତ ଭାବରେ ଯିବା ପରେ ସେହି ସବୁଜ ଭରା ଜଙ୍ଗଲ ହଠାତ୍ କିନା ଝଡ଼ରେ ବହିଯାଏ, ଯୋଉଥିରୁ ସମସ୍ତଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ ହେଇଯାଆନ୍ତି। ତ ସେତେବେଳେ ଚାଲାକ ବିଲୁଆ ଆସିକି ସିଂହୁଣୀକୁ କୁହେ, ଗୋଟିଏ କଥା କହିବି ମହାରାଣୀ, ମତେ ଲାଗୁଛି ଆମ ମଧ୍ୟରେ ଏମିତି ଭବ୍ୟ ଦେବା ପାଇଁ କାହାର ଯୋଜନା ଅଛି। କଣ ଅର୍ଥ? ମତେ ସେଇ ଧନୀ ସିଂ ଉପରେ ସନ୍ଦେହ ଅଛି, ଯିଏ କିଛି ସମୟ ପୂର୍ବରୁ ଆମ ଜଙ୍ଗଲକୁ ଆସିଥିଲା। ବିଲୁଆର କଥା ଶୁଣିକି ସିଂହୁଣୀ ବହୁତ ସହଜରେ ବୁଝିଯାଏ ଆଉ ସେ ତୁରନ୍ତ ଯାଇକି ଜଗୁକୁ ଦେଖା କରେ। ଜଗୁ ମହାରାଜ, ଆମକୁ ଲାଗୁଛି ଯେ ଆମକୁ ଲଢେଇ କରିବାରେ ସେହି ଧନୀ ସିଂର ହାତ ଅଛି। ସେ ଆମ ମଧ୍ୟରେ ଲଢେଇ ସୃଷ୍ଟି କରିକି ଜଙ୍ଗଲକୁ ନେବା ଚିନ୍ତାରେ ଅଛି।
ମୁଁ ବି ତୁମ ସହିତ ଏଇଭଳିଆ କଥା କହିବାକୁ ଚାହୁଁଥିଲି ହିଁ ମହାରାଣୀ। ମୋତେ ବି ସେଇ ଧନୀରାମଙ୍କ ଉପରେ ଏହି କଥାରେ ସନ୍ଦେହ ଥିଲା।
ତ ଏବେ ଆମକୁ କଣ କରିବା ଉଚିତ?
ଧନୀରାମକୁ ଆମେ ତା ଚାଲରେ ହିଁ ଫସାଇଦେବା।
ଏବେ ସିଂହୁଣୀ ଆଉ ଜଗୁ ଏକତ୍ର ହୋଇକି ଗୋଟିଏ ପ୍ଲାନ୍ ବନାନ୍ତି ଆଉ ସେମାନେ ଧନୀ ସିଂଙ୍କୁ ଜଙ୍ଗଲକୁ ଡାକନ୍ତି।
ମୁଁ ଜାଣିଥିଲି ତମେ ମାନେ ମତେ ନିଶ୍ଚୟ ଡକେଇବ। ସର୍ଦ୍ଦାର, କୁହ କଣ କରିବାର ଅଛି? ମୁଁ ତୁମକୁ ଜଙ୍ଗଲ ଦେବା ପାଇଁ ପ୍ରସ୍ତୁତ ଅଟେ, କିନ୍ତୁ ମୋତେ ବହୁତ ସାରା ଧନର ଆବଶ୍ୟକତା ଅଛି। ମିଳିଯିବ, ହେଲେ ସେ ସିଂହୁଣୀରେ କଣ କରିବା? ସିଂହୁଣୀକୁ ମୁଁ ବୁଝେଇଦେବି, ଆଉ ଯଦି ସେ ନ ବୁଝିବ ତ ମୁଁ ତାକୁ ମାରିଦେବି। ଠିକ ବୁଝିପାରିଲ ସର୍ଦ୍ଦାର, ଠିକ ଏହି ଚାଲ ତ ମୁଁ ଚଳେଇଥିଲି। ହେଲେ ତମେ ଚାଲାକ ଅଟ, ସେଥିପାଇଁ ମରିବା ପୂର୍ବରୁ ବୁଝିପାରିଲ। ତୁମେ ତା ଭାଗର ଧନ ମଧ୍ୟ ସାଥିରେ ଆଣିକିନା ଆସିବ। ଆରେ, ତା ପାଇଁ ଧନ କଣ ଦରକାର? ଆରେ ଭାଇ, ତା ପାଇଁ ତ ଜୀବନ ସାରା ତାଜା ତାଜା ମାଂସ ଖୁଆ ପାଇଁ କଥାବାର୍ତ୍ତା ହେଇଥିଲା।
ଆପଣ ବୁଝିପାରିଲେନି ସେଠ, ଆପଣ ତାକୁ ଧନ ଦେଇଦେବେ ଆଉ ସେଇ ଧନ ବଳରେ ତାଜା ତାଜା ମାଂସ ଖାଇବା ଆମର ଦାୟିତ୍ୱ ଅଟେ, ବୁଝିପାରିଲ?
ଧନୀ ସିଂ ଜଗୁ ସହିତ ଡିଲ୍ କରିକି ସେଇଠୁ ଚାଲିଯାଏ ଆଉ ଅନ୍ୟ ଦିନ କୋଟି କୋଟି ଟଙ୍କା ନେଇକି ଜଙ୍ଗଲକୁ ଆସେ।
ବା ସିଂହୁଣୀ, ତମେ ନିଶ୍ଚୟ ମାନିଗଲ।
ନ ମାନିଥାନ୍ତି ତ ତମମାନେ ମତେ ଜୀବିତ ଛାଡ଼ିନଥାନ୍ତ, ସେଇଥିପାଇଁ ମାନିବାକୁ ପଡିଲା।
ତମେ ଦୁଇ ଜଣ ବହୁତ ଚାଲାକ ଅଟ, ନହେଲେ ଶେର ସିଂହ ପରି ତମେ ମାନେ ମଧ୍ୟ ମରାଯାଇଥାନ୍ତ। ଶେର ସିଂହ ପରି? କଣ କହୁଛ ତମେ ମାନେ? ଆରେ ଭାଇ, ଶେର ସିଂହକୁ ଆମେ ମାନେ ହିଁ ମାରିଥିଲୁ। ମାରିଲୁ ଆମେ ମାନେ, ଆଉ ବିଲ୍ ତୁମ ମାନଙ୍କ ମୁଣ୍ଡରେ ଫାଟିଲା। ନହେଲେ ମୋ ପ୍ଲାନ ଅନୁସାରେ ତମେ ମାନେ ନିଜ ନିଜ ଭିତରେ ଲଢେଇ କରି ମାରି ଯାଇଥାନ୍ତ।
ପୁଣି ଧନୀ ସିଂ ଜଗୁ ଆଉ ସିଂହକୁ ନିଜର ପ୍ଲାନ୍ ବିଷୟରେ କୁହେ। ଏହା ଶୁଣିକି ସିଂହୁଣୀର ଆଖିରେ କ୍ରୋଧର ନିଆଁ ଉଜୁଳି ପଡେ। ଏହାର ଅର୍ଥ ସେ ସିଂହକୁ ମାରିକି ଆମ ଦୁଇ ଦଳ ମଧ୍ୟରେ ଭେଦ ସୃଷ୍ଟି କରିବାର ଲୋକ ତୁମେ ହିଁ।
ହଁ, ହେଲେ ମୁଁ ତୁମକୁ ଏତେ ଧନ ଦଉଛି ଯାହା ଫଳରେ ତୁମେ ଦ୍ୱିତୀୟ ବିବାହ କରି ଆରାମସେ ଜୀବନ ଯାପନ କରିପାରିବ।
ଧନୀ ସିଂ, ବୋଧହୁଏ ତୁମେ ଭୁଲି ଯାଇଛ କି ଆମ ପଶୁ ପକ୍ଷୀ ପାଇଁ ତୋର କୋଟି କୋଟି ଟଙ୍କାର ବଣ୍ଡଲ କେବଳ କାଗଜର ଗୋଟିଏ ଖଣ୍ଡ।
ହଁ, କେବଳ ତୁମକୁ ପଇସା ଦେବା ପାଇଁ ଡିଲ୍ ଜଗୁ କରିଥିଲା, ସେଥିପାଇଁ ମୁଁ ବହୁତ ପଇସା ଆଣିକି ଆସିଅଛି।
ଧନୀ ସିଂର କଥା ଶୁଣିକି ସମସ୍ତେ ହସିବାକୁ ଲାଗନ୍ତି। ତୋତେ ଲାଗୁଛି ତୁ ତୋର ନିଜ ଇଚ୍ଛାରେ ଏଠିକୁ ଆସିଛୁ? ତୁ ଏଠିକୁ ଆସିନାହୁଁ, ତୋତେ ଏଠିକୁ ଅଣାଯାଇଛି।
କଣ ମାନେ? ଯେବେ ଆମେ ଜାଣିବାକୁ ପାଇଲୁ କି ଆମ ଦୋସ୍ତି ଭିତରେ ତୁମେ ହିଁ ବିଷ ପକେଇଛ, ତେବେ ଆମେମାନେ ତୁମକୁ ଧୋକାରେ ଡକେଇ ଏଇଠିକି ଆଣିବାକୁ ପ୍ଲାନ୍ କଲୁ।
ଆଉ ତୁ ବହୁତ ସହଜରେ ଆମ ପ୍ଲାନରେ ଫସି ସାରିଛୁ।
ଏବେ ଆମେ ତୋର ସବୁ ଧନ ଲୁଟି ନେବୁ।
ଆଉ ତୋତେ ମଧ୍ୟ ଖାଇଯିବୁ। ଆଉ ପୁଣି ଆଖି ପିଛୁଳା ମାତ୍ରେ ସମସ୍ତ ଆଦିବାସୀ ଧନୀ ସିଂର ସମସ୍ତ ପଇସା ନେଇକି ଆଉ ସମସ୍ତ ପଶୁ ପକ୍ଷୀ ମିଶିକି ଧନୀ ସିଂ ଆଉ ତାର ସାଥୀମାନଙ୍କୁ ମାରି ଦିଅନ୍ତି। ଆଉ ସେଦିନ ପରେ ତାଙ୍କୁ ଏକତ୍ରର ଶକ୍ତି ଜଣା ପଡିଯାଇଥାଏ କି ଯିଏ ଗୋଟିଏ ତାକୁ କିଏ ହରେଇ ପାରିବେ ନାହିଁ।
ଦେଖିଲ ସିଂହଣୀ, ପ୍ରକୃତି ଦେବୀ ଆମକୁ ଠିକ ଏହି କଥା ବୁଝିବାକୁ ଚେଷ୍ଟା କରୁଥିଲେ କି ଯଦି ଆମେ ଏକା ହିଁ ରହିବା ତାହେଲେ ଆମକୁ କେହି ବି ହରେଇ ପାରିବେନି।
ହଁ, ଆଜି ପରଠୁ ଆମେ କେବେ ମଧ୍ୟ ଲଢେଇ କରିବୁ ନାହିଁ। ସତ କଥା ସବୁ ତମକୁ ଜଣା ପଡିଗଲା। ଏହା ଜାଣିକି ମୁଁ ଅତି ପ୍ରସନ୍ନ ଅଛି। ଏବେଠୁ ମୁଁ ସଦା ସର୍ବଦା ତୁମ ସାଥିରେ ରହିବି। ଦେବୀ ମାଙ୍କୁ ପୁଣି ଥରେ ସେଇଠିକୁ ଆସିବାର ଦେଖିକି ସମସ୍ତେ ଖୁସି ହେଇଯାଆନ୍ତି। ଆଉ ସେଦିନ ପରଠୁ ସମସ୍ତେ ମିଳିମିଶିକି ଖୁସିରେ ଜଙ୍ଗଲରେ ରୁହନ୍ତି।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।